ବିଜୁ ଜନତା ଦଳ ସଭାପତି ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳରେ ଆମର ସୁଜାତା ମ୍ୟାଡ଼ାମ ଆଜି ଜଏନ୍ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ, ଦୀର୍ଘ 24 ବର୍ଷ ସରକାର ଥିଲାବେଳେ ମ୍ୟାଡ଼ାମ ବିଭିନ୍ନ ବିଭାଗରେ କାମ କରିଛନ୍ତି। ସେ ମହିଳା ଶିଶୁ ବିକାଶ ବିଭାଗରେ ଯେତେବେଳେ କାମ କରୁଥିଲେ, ସେତେବେଳେ ସେକ୍ରେଟାରୀ ଭାବରେ ମୁଁ ମଧ୍ୟ ନବୀନ ବାବୁଙ୍କ ଆଶୀର୍ବାଦରେ ମନ୍ତ୍ରୀ ଭାବରେ କାମ କରିଛି। ତାଙ୍କର ତତ୍ପରତା ଦେଖିଛି, ମାଆମାନଙ୍କ ଲାଗି କୋଉଭଳି ଭାବରେ କାମ କରନ୍ତି। ତାଙ୍କର ଭଲ ପାଇବା ଦେଖିଛି, ଓଡ଼ିଶାବାସୀଙ୍କୁ ସେ କୋଉଭଳି ଭାବରେ ଭଲ ପାଇବା ଦେଇ କାମ କରିଛନ୍ତି। ସରକାରଙ୍କର ସଫଳତାକୁ ସାଉଁଟିବା ଲାଗି ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ସବୁବେଳେ ସଫଳତା ଦେଇ ଆସିଛି। ତେଣୁ ଆଜି ଦିନରେ ଗୋଟେ ମହିଳାକୁ ପୁଣି ଥରେ ସୁଯୋଗ ଦେଇଥିବାରୁ, ମାଆମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଉଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ଗଭୀର ହୃଦୟରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଆଶା ରଖୁଛି, ଏ ଜିନିଷକୁ ନେଇକି ବିରୋଧୀ ବି ସମାଲୋଚନା କରିବା କଥା ନୁହଁ, କାହିଁକି ନା ବିରୋଧୀ ବି ମାଆମାନଙ୍କ ଲାଗି ଯେଉଁ କାର୍ଡ଼ ଖେଳୁଥିଲେ, ଆଜି ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ଛନକା ପଶିଥିବ। ତେଣୁ ଆଲୋଚନା କୌଣସି ପ୍ରକାର ହେବା କଥା ନୁହଁ। ଗୋଟେ ମହିଳାମାନଙ୍କୁ ଯେତେବେଳେ ସୁଯୋଗ ମିଳୁଛି, ପୁରୁଷମାନଙ୍କ ତୁଳନାରେ ମାଆମାନେ ସବୁବେଳେ ଭଲ କାମ କରିକି ପ୍ରଶଂସା ସାଉଁଟନ୍ତି। ତେଣୁ ଆଜି ଦିନରେ ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳକୁ ଆସିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଗୋଟେ ସାଧାରଣ ମହିଳା ହିସାବରେ ଆଉ ଗୋଟେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, ଏଇ ଯୋଉ 29ରେ ସୁଜାତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ିବେ?
ମ୍ୟାଡ଼ାମ, କଣ ଦାୟିତ୍ୱ ତୁଲାଇବେ?
ଦେଖନ୍ତୁ, 29ରେ ତ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଇଲେକ୍ସନ ଲଢ଼ିବୁ। ସୁଜାତା ମ୍ୟାଡ଼ାମ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେ ଦଳରେ ରହିବେ, କାମ କରିବେ, ଆମମାନଙ୍କ ସାଙ୍ଗେ ମିଶି କାମ କରିବେ। ଜଣେ ମହିଳା ଆମମାନଙ୍କୁ ମଧ୍ୟ ସୁବିଧା ଯେ ଗୋଟେ ମହିଳା ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଇବି। ତେଣୁ ଆଶା ରଖୁଛି, ଦାୟିତ୍ୱ ସମସ୍ତଙ୍କର ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ନେଇ କାମ କରୁଛୁ।
କଣ ଦାୟିତ୍ୱ କଣ ତୁଲାଇବେ ସୁଜାତାଙ୍କୁ?
ତେଣୁ ଆଜି ଦଳରେ ସେ ସାମିଲ ହେଇଛନ୍ତି, ଆଗକୁ ଦଳ କ'ଣ ଦାୟିତ୍ୱ ଦେବେ, ନବୀନ ବାବୁ କ'ଣ ଦାୟିତ୍ୱ ଦେବେ, ସେଇଟା ନିଶ୍ଚିତ ଭାବରେ ତାଙ୍କ ଉପରେ ସେଇଟା ଅଛି। ତେଣୁ ସେ ନିଶ୍ଚିତ ଭାବରେ ଯାହା ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ସୁଜାତା ମ୍ୟାଡ଼ାମ ଆଗକୁ ଚାଲିବେ।
ମ୍ୟାଡ଼ାମ, ଯଦି ଦେଖିବେ ସଂଗଠନ ଦାୟିତ୍ୱ ଯଦି ଏକ ପ୍ରକାର ଭୁଷୁଡ଼ି ଆରମ୍ଭ କରିଥିଲା, ତାକୁ ପ୍ରାୟ ଲୋକ ଅସନ୍ତୋଷ ବୃଦ୍ଧି ପାଉଥିଲା ଜନସାଧାରଣଙ୍କ ପାଖରେ।
କିଏ କହିଲା ଭୁଷୁଡୁଛି ବୋଲି? କେମିତି କିନା ଆପଣ ଜାଣିଲେ?
ଆପଣ ଦେଖିବେ
କିଏ କହିଲା? ବିଜେଡି କେତେବେଳେ ଛିଡ଼ିଲା ଯେ ଆପଣ ଜାଣିଲେ ଭୁଷୁଡ଼ିଲା?
ନାଇଁ, ଲୋକଙ୍କ ପାଖରେ ଅସନ୍ତୋଷ ବୃଦ୍ଧି ପାଉଛି।
ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଅସନ୍ତୋଷ ବର୍ତ୍ତମାନ ବିଜେପି ସରକାର ଉପରେ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଛି, ବିଜେଡି ଉପରେ ଅସନ୍ତୋଷ ହେଇନି। ନବୀନ ବାବୁ ଯାହା କାମ କରୁଛନ୍ତି, ଇତିହାସ କରୁଛନ୍ତି। ଆପଣ ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖି ଆସନ୍ତୁ। ଆଜି ଯଦି ନବୀନ ବାବୁଙ୍କ ସରକାର ଥାନ୍ତା, ମାଲକାନଗିରିର ଲୋକ ଏବେ ଉଡ଼ାଜାହାଜରେ ବସିକିନା ଆସି ଭୁବନେଶ୍ୱର ଆସିଥାନ୍ତେ। ଆପଣ ଯାଇକି ଗ୍ରାଉଣ୍ଡରେ ପହଞ୍ଚନ୍ତୁ, କାମ ଦେଖନ୍ତୁ ନବୀନ ବାବୁ କ'ଣ କରୁଛନ୍ତି।
ଆଜ୍ଞା, ପାଣ୍ଡିଆନଙ୍କୁ ତ ଲୋକ ସ୍ୱୀକାର କଲେନି, ତାଙ୍କ ପତ୍ନୀ ସୁଜାତାଙ୍କୁ ସ୍ୱୀକାର କରିବେ?
ଶୁଣନ୍ତୁ, ନବୀନ ବାବୁ ଓଡ଼ିଶା ମାଟିର ଝିଅ ସୁଜାତାଙ୍କୁ ଆଜି ଯେଉଁଭଳି ଭାବରେ ସ୍ୱାଗତ ଅଭିନନ୍ଦନ ଜଣାଇ ବିଜୁ ଜନତା ଦଳରେ ସାମିଲ କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ହୃଦୟ ଛୁଇଁବେ, କାମ କରିବେ। ସେ ବହୁଟେ ମାଆମାନଙ୍କ ଲାଗି କାମ କରୁଛନ୍ତି, ମହିଳାମାନଙ୍କ ଶକ୍ତି ବୃଦ୍ଧି ହେବ।
ସରକାର।